Great Odisha Political Circus, Great Odisha Political Circus.
ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଧରଣର ଆକ୍ଟ ନେଇକି ଆସିଛୁ। ଯେମିତି ଆମର ପ୍ରମିସ୍ ଥାଏ, କିଛି ଡିଫରେଣ୍ଟ କରିବା। ମାଙ୍କଡ଼ ନାଚ ଆଜ୍ଞା ଗାଁ ଗହଳିରେ ବହୁତ ଦେଖିବାକୁ ମିଳେ। ତେଣୁ ବର୍ତ୍ତମାନ ଆମେ ଚାହିଁଲୁ ଆପଣ ଟିଭି ମାଧ୍ୟମରେ ଆଟଲିଷ୍ଟ ଘରେ ବସିକି ମାଙ୍କଡ଼ ନାଚ ଏନ୍ଜୟ କରନ୍ତୁ। ଜଣେ ମଦାରୀ ଆଉ ଜଣେ ମାଙ୍କଡ଼, ମାନେ ଆଉ ଗୋଟେ ମାଙ୍କଡ଼ ମଞ୍ଚକୁ ଆସିବେ, ନୂଆ ନୂଆ ଲେଟେଷ୍ଟ ଖେଳ ଦେଖେଇବେ। କିନ୍ତୁ ମାଙ୍କଡ଼ ଆଉ ମଦାରୀ ସାଙ୍ଗରେ ରାଜନୀତିର କ'ଣ ସମ୍ପର୍କ, ବର୍ତ୍ତମାନ ଦେଖିବା। ଆଉ 30 ସେକେଣ୍ଡର ଅପେକ୍ଷା, ମୁଁ ନାଁ କହିବି, ସେମାନେ ମଞ୍ଚକୁ ଆସିବେ। ପ୍ଲିଜ welcome Odisha ଜନନାଟ୍ୟର ଅଜୟ ଆଜ ମାଙ୍କଡ଼ ଆଣ୍ଡ ସଚିକାନ୍ତ ଆଜ ମଦାରୀ together on the stage.
ଆ ଗିଡ଼ି ଦାଗ ଦିନାଗ ଦିନି ନାଗ ଦିନି ନାଗ ଦିନି ଦାଗ ଦିନାଗ ଦିନି ଦା ଗିଡ଼ି ଦାଗ ଦିନାଗ ଦିନି ନାଗ ଦିନି ନାଗ ଦିନି ଦାଗ ଦିନାଗ ଦିନି ଦା। ମୋର ବାବୁ ମାନେ, ସାର୍ ମାନେ, ମା ମାନେ, ଇଏ ହେଉଛି ମୋର ପଇସା ମାଙ୍କଡ଼, ୟାର ନାଁଟି ହେଉଛି ରାମୁ। ମୁଁ ଆଜି ତାକୁ ଆପଣମାନଙ୍କ ସାମ୍ନାରେ ଖେଳ ଦେଖେଇବା ପାଇଁ ଆଣିଛି। ଆପଣମାନେ ତାର ଖେଳ ଦେଖିବେ, ଆପଣମାନଙ୍କର ମନୋରଞ୍ଜନ ହବ। ଖେଳ ଦେଖି ସାରିଲା ପରେ ଧନ ରତ୍ନ ଟଙ୍କା ପଇସା ସୁନା ରୂପା ଯାହା ରଖିଛନ୍ତି ଆଣିକି ଏଇଠି ଅଜାଡ଼ି ଦେବେ। ରାମୁ, ଖେଳ ଦେଖେଇବା, ଏ ଦର୍ଶକମାନଙ୍କୁ ଅଲି କରିବା।
ଜି ମାଲିକ। ହଁ ମାଲିକ। ହଁ ମାଲିକ।
ଠିକ ଅଛି। ଗିଡ଼ି ଦାଗ ଦିନାଗ ଦିନି ନାଗ ଦିନି ନାଗ ଦିନି ଦାଗ ଦିନାଗ ଦିନି ଦା ଗିଡ଼ି ଦାଗ ଦିନାଗ ଦିନି ନାଗ ଦିନି ନାଗ ଦିନି ଦାଗ ଦିନାଗ ଦିନି ଦା। କେମିତି ଲାଗୁଛି?
ମାଲିକ, ଆଜି ଆମେ ବାବୁମାନଙ୍କୁ ମା ମାନଙ୍କୁ ଗୋଟେ ନୂଆ ରକମର ଖେଳ ଦେଖେଇବା ମାଲିକ।
ହଁ, ତୁ ଠିକ କଥା କହିଛୁ ରାମୁ।
ତମର ଦାନା ଖାଉଛି, ନିମକ ହାରାମି କରିବିନି, ଭଲକିରି ନାଚିବି, ବାବୁମାନେ ପଇସା ଦେବେ।
ଠିକ,
ହେଲେ ଆଜି ଆମେ ଗୋଟେ ନୂଆ ପ୍ରକାର ଖେଳ ଦେଖେଇବା ମାଲିକ।
ତୁ ଠିକ କଥା କହିଛୁ ରାମୁ।
ହଁ ମାଲିକ।
ଓଡ଼ିଶାର ଲୋକମାନେ ସବୁବେଳେ ନୂଆ ନୂଆ ଖେଳ ଦେଖିବାକୁ ପସନ୍ଦ କରନ୍ତି।
ହଁ ମାଲିକ।
ତେଣୁ ଆମେ ଆଜି ଦର୍ଶକମାନଙ୍କୁ ଗୋଟେ ନୂଆ ଖେଳ ହିଁ ଦେଖେଇବା।
ହଁ ମାଲିକ।
ବାଡ଼ିଟା ମୋ ହାତକୁ ତୁ ଦେଇଦେ।
ହଁ ମାଲିକ।
ଠିକ,
ମାଲିକ, ଓଡ଼ିଶାର ମା ଭଉଣୀମାନଙ୍କୁ ଆମେ ଆଜି ଗୋଟେ ନୂଆ ଖେଳ ଦେଖେଇବା।
ହଁ, ଦେଖେଇବା।
ସବୁବେଳେ ତମେ ମତେ ନଚଉଥିଲ, ମୁଁ ଆଜି ତମକୁ ନଚେଇବି ମାଲିକ। ଦାଗ ଦିନକ ଦିନି ତାକ ଦିନି ତାକ ଦିନି ଧାକ ଦିନକ ଦିନି ତା ନାଚୁନା।
ଆରେ ତୁ ମାଙ୍କଡ଼ଟା, ତୁ କଣ ମତେ ନଚେଇବୁ? ମୁଁ ନାଚିଲେ ଏଇ ଲୋକମାନେ ମୋ ନାଚକୁ ପସନ୍ଦ କରିବେ?
କିଛି ଅସୁବିଧା ନାହିଁ ମାଲିକ।
କାହିଁକି?
ସେକାଳ ପଖାଳ ଗଲାନି ମାଲିକ।
କଣ ହେଇଛି?
ଆଗେ ମାଲିକମାନେ ମାଙ୍କଡ଼ମାନଙ୍କୁ ନଚଉଥିଲେ, ହେଲେ ଏବେ ମାଙ୍କଡ଼ମାନେ ମାଲିକମାନଙ୍କୁ ନଚଉଛନ୍ତି ମାଲିକ।
ଆଚ୍ଛା, ହଁ,
ମୁଁ ବର୍ତ୍ତମାନ ତମକୁ ନଚେଇବି ଆଉ ତମେ ନାଚିବ ମାଲିକ।
ନା ରେ ରାମୁ, ଆମ ଓଡ଼ିଶାରେ ଏମିତି ହୁଏନି। କୋଉଠି କୋଉ ମାଙ୍କଡ଼ ତାର ମାଲିକକୁ ନଚଉଛି ମୁଁ ତ ଜମା ଜାଣିପାରୁନି।
ଆମ ଓଡ଼ିଶାରେ ହିଁ ଏମିତି ହୁଏ ମାଲିକ।
ହଁ
ମାଲିକମାନଙ୍କୁ ମାଙ୍କଡ଼ମାନେ ନଚାନ୍ତି ମାଲିକ।
ହଁ,
ତମେ ଜାଣିନ ମାଲିକ, ଆଗେ ସରକାର କଥାରେ ପ୍ରଶାସନ ଚାଲୁଥିଲା, ହେଲେ ଏବେ ପ୍ରଶାସନ କଥାରେ ସରକାର ଚାଲୁଛି ମାଲିକ।
ବାସ୍, ହଁ ହଁ।
ତମେ କୁହ, ମାଲିକମାନଙ୍କୁ ମାଙ୍କଡ଼ ନଚଉଛି ନା ନାହିଁ?
ଆରେ ରାମୁ,
ଆଜି ମୁଁ ତମକୁ ନଚେଇବି, ତମେ ନାଚିବ ମାଲିକ।
ଆରେ ରାମୁ, ତୁ କଣ ଇଏ ମାଙ୍କଡ଼ ନାଚରେ ରାଜନୀତି ପୁରେଇଲାଣୁ?
ହଁ ମାଲିକ। ହଁ ମାଲିକ।
ତା ମାନେ ତୁ କଣ କହୁଛୁ ରାଜନୀତିରେ ମାଙ୍କଡ଼ ନାଚ ଚାଲିଛି?
ହଁ ମାଲିକ।
କେମିତି?
ଆଗେ ନେତାମାନେ ଯୋଜନା ଗୁଡ଼ିକ ହିତାଧିକାରୀମାନଙ୍କୁ ନିଜେ ବାଣ୍ଟୁଥିଲେ, ଏବେ କିନ୍ତୁ ଯୁଗ ବଦଳି ଯାଇଛି ମାଲିକ।
ହଁ ହଁ, କଣ ହେଇଛି?
ଏବେ ଅଫିସର ମାନେ ଯାହାକୁ ଚାହୁଁଛନ୍ତି ସେଇ ହିତାଧିକାରୀ ଚିହ୍ନଟ ହେଉଛି ମାଲିକ।
ହଁ ହଁ ହଁ,
ଆଉ ନେତାମାନେ ଅଫିସର ମାନଙ୍କ କଥାରେ ନାଚୁଛନ୍ତି ମାଲିକ।
ଆଚ୍ଛା।
ତମେ ବି ଆଜି ମୋ କଥାରେ ନାଚିବ ମାଲିକ।
ନା ରେ ରାମୁ, ଆରେ ଇଏ ନେତାମାନଙ୍କୁ ତ ବିଧାନସଭାରେ ବସିବାକୁ ସମୟ ନାହିଁ, ସେମାନେ ହିତାଧିକାରୀ ମାନଙ୍କର କଥା ବୁଝିବେ କେତେବେଳେ? ସେଥିପାଇଁ ଅଫିସର ମାନେ ସବୁ କାଗଜପତ୍ର ରେଡି କରୁଛନ୍ତି ଆଉ ନେତାମାନେ ଖାଲି ଷ୍ଟାମ୍ପ ମାରିକି ଦସ୍ତଖତ ମାରୁଛନ୍ତି। ତୁ ଯଦି ୟାକୁ ମାଙ୍କଡ଼ ନାଚ କହିବୁ ତାହେଲେ ମୁଁ ତୋ କଥାରେ ରାଜି ନାହିଁ।
ହେଲେ ମାଲିକ, ଆଉ ଗୋଟେ କଥା ଶୁଣିବ ମାଲିକ।
କଣ କୁହ?
ବାଟରେ ଆସିଲା ବେଳେ ତମେ ସେ ଦୋକାନରେ ବସିକି ଚା ପିଇଲ, ସେଇ ଦୋକାନରେ ବସିକି ଗୋଟେ ଟୋକା ମୋବାଇଲ ଦେଖୁଥିଲା ମାଲିକ।
ଆଚ୍ଛା,
ମୁଁ ବି ତା ପାଖରେ ବସିକିରି ମୋବାଇଲ ଦେଖିଲି।
ହଁ ହଁ, ଆଚ୍ଛା,
ହେଲେ କଣ ଦେଖିଲି ଜାଣିଛ ମାଲିକ?
କଣ ଦେଖିଲୁ?
ବର୍ତ୍ତମାନ ଗୋଟେ ବସରେ ମାଙ୍କଡ଼ ବସିକିରି ବସ୍ ଚଲାଉଛି, ଆଉ ଡ୍ରାଇଭରଟା କଣ କରୁଛି, ପଛରେ ବସିଛି।
ଆଚ୍ଛା,
ତେବେ ତମେ କୁହ ମାଲିକ, ଏଠି ମାଙ୍କଡ଼ଟା ମାଲିକକୁ ନଚଉଛି ନା ନାହିଁ?
ହଁ ହଁ, ଏଇଟା ଆମ ଓଡ଼ିଶା ବାହାରର ଘଟଣା।
ଆଚ୍ଛା, ଏଇଟା ଯଦି ମାଲିକ ଆମ ଓଡ଼ିଶା ବାହାରର ଘଟଣା ଅଛି, ତାହେଲେ ଓଡ଼ିଶାର ଲୋକମାନେ ସେଥିରେ ଲାଇକ୍ କମେଣ୍ଟ ସେୟାର କାହିଁକି କରୁଛନ୍ତି ମାଲିକ?
ହଁ ହଁ ହଁ, ତୁ ବୁଝୁନୁ ରାମୁ।
ହଁ
ଆରେ ଏଇ ପୋଷ୍ଟଟି ଆସିଥିଲା ଫେସବୁକରେ।
ହଁ
ଏଇ ପୋଷ୍ଟ ଉପରେ ଆମର ପୂର୍ବତନ ଏମପି ବୈଜୟନ୍ତ ପାଣ୍ଡା ବାବୁ ଗୋଟେ ଟ୍ୱିଟ୍ କରିଥିଲେ।
ଜି ମାଲିକ। କଣ ଟ୍ୱିଟ୍ କରିଥିଲେ?
ତାଙ୍କ କହିବାର ଅର୍ଥ ଥିଲା ଏଇ ବସ୍ଟି ହଉଛି ଆମ ଓଡ଼ିଶାର ଚିତ୍ର, ବୁଝିଲୁ?
ହଁ ମାଲିକ। ହଁ ମାଲିକ। ହଁ ମାଲିକ।
ଯଦି ପଣ୍ଡା ବାବୁ ଓଡ଼ିଶାକୁ ବସ୍ ବୋଲି କହିଲେ, ତାହେଲେ ଡ୍ରାଇଭର ହେଉଛନ୍ତି ନବୀନ ବାବୁ।
ହଁ
ସେ ମାଙ୍କଡ଼ଟା ଯିଏ ବସ୍ ଚଲାଉଥିଲା ସେଇଟା କିଏ ମାଲିକ?
ହଁ ହଁ, ରାମୁ, ପାଣ୍ଡା ବାବୁ ଓଡ଼ିଶା ଲୋକଙ୍କ ଜାଣିବା ପାଇଁ ସେଇଟା ଟ୍ୱିଟ୍ କରିଥିଲେ।
ହଁ ମାଲିକ। ହଁ
ଓଡ଼ିଶାର ଲୋକମାନେ ଜାଣି ସାରିଲେଣି ସେ ମାଙ୍କଡ଼ଟି କିଏ।
ହଁ,
ତୁ ମାଙ୍କଡ଼ଟା, ତୁ ସେଇ କଥା ଜାଣିବାର ଆବଶ୍ୟକତା ନାହିଁ।
ମତେ ବୁଝେଇବା ଆଉ ଦରକାର ନାହିଁ ମାଲିକ, ମୁଁ ବି ଜାଣି ସାରିଲାନି ମାଙ୍କଡ଼ଟା କିଏ ଅଛି।
ହେଲେ ରାମୁ, ତୁ ଯଦି ଏଇଭଳି ମାଙ୍କଡ଼ ପ୍ରକୃତି ରଖୁ, ତାହେଲେ ମୁଁ ତତେ ମୋ ପାଖରେ ରଖିପାରିବି ନାହିଁ, ତତେ ମୁଁ ବିଦାୟ କରିଦେବି।
ହଁ ମାଲିକ। ହଁ ହଁ ମାଲିକ। ନାଇଁ ମାଲିକ।
ହେଲେ ତୁ ଯଦି ଗାନ୍ଧିଜୀଙ୍କ ମାଙ୍କଡ଼ ଭଳି ଆଚରଣ କରିବୁ, ତାହେଲେ ମୁଁ ତତେ ମୋ ପାଖରେ ରଖିବି ଆଉ ମୋ କଥାରେ ତୁ ନାଚିବୁ।
ହଁ ମାଲିକ। ହେଲେ ମାଲିକ, ମୁଁ ଆଉ ତମ କଥାରେ ନାଚି ପାରିବି ନାହିଁ ମାଲିକ।
କାହିଁକି?
ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଥିଲା।
ଆଚ୍ଛା,
ଜଣେ କହୁଥିଲା ମୁଁ ଭୁଲ ଦେଖିବିନି, ଆଉ ଜଣେ କହୁଥିଲା ମୁଁ ଭୁଲ ଶୁଣିବିନି, ଆଉ ଜଣେ କହୁଥିଲା ଭୁଲ କଥା କହିବି ନାହିଁ।
ହଁ ହଁ, କହିବି ନାହିଁ।
ହେଲେ ଏବେ ଯୁଗ ବଦଳି ଯାଇଛି ମାଲିକ, ଯୁଗ ଓଲଟି ଯାଇଛି।
କଣ ହେଇଛି?
ଏବେ ମାଙ୍କଡ଼ ମାନେ କହୁଛନ୍ତି ସବୁ ଦେଖିବି, ସବୁ ଶୁଣିବି ଆଉ ସବୁ କହିବି ମାଲିକ।
ହଁ ହଁ ହଁ, ହେଲେ
ତେଣୁ ତମେ ମୋ କଥାରେ ନାଚିବାକୁ ପଡ଼ିବ ମାଲିକ।
ଆରେ ରାମୁ, ତୁ ମତେ ଯୋଉ ନାଚିବା କଥା କହୁଛୁ ନା, ମୋ ନାଚକୁ ଲୋକମାନେ ଦେଖିବେ ନା ପସନ୍ଦ କରିବେ ନା ପଇସା ଦେବେ।
ହଁ ମାଲିକ। ଜି ମାଲିକ।
ସେତେବେଳେ ସିନା ସୋସିଆଲ ମିଡିଆ ନଥିଲା ବୋଲି ସମସ୍ତେ ଚୁପଚାପ ରହିଯାଉଥିଲେ।
ଜି ମାଲିକ।
ହେଲେ ଏବେ ସୋସିଆଲ ମିଡିଆ ଆକ୍ଟିଭ ଅଛି, ଲୋକମାନେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ଯାହା କହିବା କଥା ସବୁ କହିଦଉଛନ୍ତି।
ହଁ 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 ମାଲିକ।
ତୁ ଆକୁ ମାଙ୍କଡ଼ାମି କହିଲେ ହବ ନାହିଁ।
ହେଲେ ମାଲିକ, ଆଜିକାଲି ସବୁ ଲୋକମାନେ ମାଙ୍କଡ଼ ପ୍ରକୃତି କରୁଛନ୍ତି ମାଲିକ।
ହଁ ହଁ ହଁ
ଯଦି ମାଙ୍କଡ଼ ମାନଙ୍କର ପ୍ରକୃତି ବାହାର କରୁଛନ୍ତି ମନୀଷ ମାନେ, ତାହେଲେ ଏ ମାଙ୍କଡ଼ ମାନଙ୍କୁ କାହିଁକି ତମେ ନଚଉଛ ମାଲିକ?
ହଁ, ରେ ତୁ ମାଙ୍କଡ଼ଟା, ତୁ କଣ କହୁଛୁ? କିଏ କିଏ ମାଙ୍କଡ଼ାମି କରୁଛନ୍ତି ତୁ ମତେ କୁହ, ମୁଁ ତାଙ୍କୁ ଆଣିକି ଏଠି ନଚାଇବି।
ଆରେ ମାଲିକ, ମନୁଷ୍ୟ ମାନଙ୍କର ଏବେ ମାଙ୍କଡ଼ ପ୍ରକୃତି ବାହାରୁଛି।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ,
ମାଙ୍କଡ଼ କଣ କରେ? ପର ଜିନିଷକୁ ଛଡ଼େଇ ନିଏ। ଆଜିକାଲି ଲୋକମାନେ ପରଧନ ଲୁଟୁଛନ୍ତି, ପରକୁ ଶୋଷଣ କରୁଛନ୍ତି।
ଆଚ୍ଛା।
ଏମିତିଆରେ ତମେ ଲୋକମାନଙ୍କୁ ଆଣିକି ନଚାଅ, ମୁଁ ଆଉ ତମ କଥାରେ ନାଚି ପାରିବିନି ମାଲିକ।
ଆରେ ତୁ ବୁଝୁନୁ ରାମୁ, ଇଏ ମଣିଷ ହଉଛି, ଏ ମଣିଷର ଜେଜେର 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 ଜେଜେ ହଉଛି ମାଙ୍କଡ଼।
ମାଲିକ। ହଁ
ତେଣୁ ଏ ମଣିଷ କେତେବେଳେ ହେଲେ ବି ମାଙ୍କଡ଼ ପ୍ରକୃତି ଛାଡ଼ି ପାରୁନି।
ହଁ ମାଲିକ।
ହେଲା, ତେଣୁ ତୁ ଆଜି ମୋ କଥାରେ ନାଚିବାକୁ ପଡ଼ିବ।
ନାଇଁ ମାଲିକ, ମୁଁ ଆଉ ତମ କଥାରେ ନାଚି ପାରିବି ନାହିଁ ମାଲିକ।
ହଁ, ଆଚ୍ଛା,
ମନୁଷ୍ୟମାନେ ଯଦି ମାଙ୍କଡ଼ ପ୍ରକୃତି ନ ଛାଡ଼ିବେ, ତାହେଲେ ମାଙ୍କଡ଼ ମାନେ ନାଚିକିରି ମନୁଷ୍ୟମାନଙ୍କର କାହିଁକି ମନୋରଞ୍ଜନ କରିବେ ମାଲିକ?
ହଁ,
ଆଜି ମୁଁ କହିବି, ତମେ ନାଚିବ ମାଲିକ।
ଆଚ୍ଛା ଆଚ୍ଛା, ତୁ ଯାହା କହିଲାଣୁ ମତେ ଲାଗୁଛି ମତେ ନିହାତି ନାଚିବାକୁ ପଡ଼ିବ, କାରଣ ଏଇଟା ହଉଛି ଆମର ପେଟ ପାଟଣା କଥା। ଠିକ ଅଛି, ତୁ ବୋଲ ଡାକ, ମୁଁ ନାଚିବି।
ମାଲିକ ନାଚ ମାଲିକ।
ହଁ, ନାଚ।
ଦାଗ ଦିନକ ଦିନି ନକ ଦିନି ନକ ଦିନି ଦାଗ ଦିନକ ଦିନି ତା, ଦାଗ ଦିନକ ଦିନି ନକ ଦିନି ନକ ଦିନି ଦାଗ ଦିନକ ଦିନି ତା, ଦାଗ ଦିନକ ଦିନି ନକ ଦିନି ନକ ଦିନି ଦାଗ ଦିନକ ଦିନି ତା।
Such an awesome performance. ଆରେ ବାह, ମାଙ୍କଡ଼, ଆରେ ବାପରେ। ହଁ, ମାନେ ମୋର ଖରାପ ଟାଇମ୍ ଚାଲିଛି। ଆରଥର ବାଘ କାମୁଡ଼ିବାକୁ ଗୋଡ଼େଇଥିଲା, ଏଥର ମାଙ୍କଡ଼। ଛାଡ଼, ଏ ସମୟ ଖରାପ, କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଏତେ ବଢିଆ ଥିଲା, ଆଉ ଗୋଟେ ଜୋରଦାର ତାଳି ହେଇଯାଉ। Sometimes I just want to be the judge and pass on my comments, but Shri Guru sir ସେଇଥିପାଇଁ ଅଛନ୍ତି। କ'ଣ କହିବେ ସାର୍?
ଆମର ପୂର୍ବ ଅଭିନୟରେ ଚାଷୀମାନଙ୍କର ବ୍ୟଙ୍ଗରେ କୋହର ସ୍ୱର ଥିଲା, କିନ୍ତୁ ଏଠି ବ୍ୟବସ୍ଥା ଓ ସମାଜ ପ୍ରତି ଗୋଟେ ଯେଉଁ ବ୍ୟଙ୍ଗ ଅଛି, ସେ ବ୍ୟଙ୍ଗରେ ଶିକ୍ଷା ଅଛି ଏବଂ ଗୋଟିଏ ଆହ୍ୱାନ ମଧ୍ୟ ଅଛି ଯେଉଁମାନେ ବ୍ୟବସ୍ଥାର ଡ୍ରାଇଭର ଏବଂ ସମାଜର ଡ୍ରାଇଭରମାନଙ୍କ ପ୍ରତି।
ଆଜ୍ଞା, ହୁଁ ହୁଁ ଏକଦମ, ହଁ।
ମୁଁ ସେଥିପାଇଁ ଦୁଇ ଅଭିନେତାକୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଅଭିନୟକୁ ପ୍ରଶଂସା କରୁଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍ ଏବଂ ସଚି ବାବୁ, ଅଜୟ ବାବୁ, ସବୁବେଳେ ଆମ ପାଇଁ ଏମିତି କିଛି ନୂଆ ଆଣୁଥାନ୍ତି।
Great Odisha Political Circus, Great Odisha Political Circus.